ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ଆମେ ଯିବା ଚୌଦ୍ୱାର ରୂପଯାତ୍ରା ପଡ଼ିଆ। ଆପଣମାନେ ଜାଣିଥିବେ ଚୌଦ୍ୱାର ରୂପଯାତ୍ରା ପରେ କୁମାର ପୂର୍ଣ୍ଣିମା ମେଲଣ ବା କୁମାର ପୂର୍ଣ୍ଣିମା ଯାତ୍ରା। ଆମର ଚୌଦ୍ୱାର ରୂପଯାତ୍ରା ପଡ଼ିଆ ଏଇଟା ବହୁତ ଫେମସ୍। ଆପଣ ଏଇ ଜଗତପୁର, କଟକ, ଚୌଦ୍ୱାର ସବୁ ଏ ଏଣ୍ଟାୟାର ଲୋକ ଜାଣିଛନ୍ତି। ବହୁତ ଦୂର ଦୂରାନ୍ତରୁ ବି ଆସନ୍ତି ଦେଖିବା ପାଇଁ। ତ ଆସନ୍ତୁ ଦେଖିବା ଆଜି ଚୌଦ୍ୱାର ରୂପଯାତ୍ରା ପଡ଼ିଆ କୁମାର ପୂର୍ଣ୍ଣିମା ଯାତ୍ରା ବା କୁମାର ପୂର୍ଣ୍ଣିମା ମେଲଣ। ତ ଏଠି 43 ଖଣ୍ଡ ମେଢ଼ ଏ ଯାତ୍ରା ପଡ଼ିଆକୁ ଆସେ। ବହୁତ ଧୁମଧାମରେ ପାଳନ କରାଯାଏ। ଆଖପାଖରୁ ବହୁତ ଲୋକ ଆସନ୍ତି। ତ ଦେଖିବା ଆସନ୍ତୁ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରହୁଛି, ଆସନ୍ତୁ ବୁଲିବା।
ସମ୍ପୂର୍ଣ୍ଣ ଚୌଦ୍ୱାରର ଐତିହ୍ୟ, ସମ୍ପୂର୍ଣ୍ଣ ଚୌଦ୍ୱାରର ଇତିହାସ, ଏହି ବିରାଟ ଚୌଦ୍ୱାର ପତ୍ରିକାରେ ବର୍ତ୍ତମାନ ଆପଣ ସମସ୍ତ ସଭାପତି ଏବଂ ସମ୍ପାଦକ ମହୋଦୟମାନଙ୍କୁ ଅନୁରୋଧ ରଖୁଛୁ, ସମୟ ସରି ସରି ଆସୁଛି ଆପଣମାନଙ୍କୁ।
ତ ଆପଣମାନେ ଦେଖୁଛନ୍ତି ବହୁତ ସୁନ୍ଦର କାରୁକାର୍ଯ୍ୟର ମୂର୍ତ୍ତି ସବୁ। ଆଖପାଖରେ ଟୋଟାଲ 43 ଖଣ୍ଡ ମେଢ଼। ପ୍ରତ୍ୟେକ ସାହି ଓ ପ୍ରତ୍ୟେକ ବଜାରରୁ ମେଢ଼ ସବୁ ଯାତ୍ରା ପଡ଼ିଆକୁ ଆସିଥାଏ। ତ ଚୌଦ୍ୱାର ରୂପଯାତ୍ରା ପଡ଼ିଆ ବହୁତ ସୁନ୍ଦର। ଦେଖନ୍ତୁ, ଏ ଯେଉଁ ଦେଖୁଛନ୍ତି ଆପଣ ଭାବୁଥିବେ ଇଏ ହେଉଛନ୍ତି ମୂର୍ତ୍ତି। ଇଏ ମୂର୍ତ୍ତି ନୁହଁ, ଆମରି ଭଳି ମଣିଷ ପୁରା। ଏମାନେ ସାଧନା କରିଛନ୍ତି। ହେଉଛନ୍ତି ଈଶ୍ୱରୀ ବ୍ରହ୍ମକୁମାରୀ, ତାଙ୍କରି ତରଫରୁ ଏ କାର୍ଯ୍ୟକ୍ରମ କରାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଏମାନେ ସାଧନା କରୁଛନ୍ତି, ପୁରା ଷ୍ଟାଚୁ ଏଇଭଳି ରହୁଛନ୍ତି। ଆପଣଙ୍କୁ ଲାଗିବ ପୁରା ସତରେ ଦେବୀ ବସିଛନ୍ତି, ଦେବତା ବସିଛନ୍ତି। ତ ବହୁତ ସୁନ୍ଦର ଲାଗୁଛି। ଓ ଚୌଦ୍ୱାର ମାଟି ହେଉଛି ବହୁତ ପବିତ୍ର ମାଟି। ଏଠି ପଞ୍ଚୁପାଣ୍ଡବମାନେ ଅଜ୍ଞାତବାସରେ ରହିଥିଲେ। ଆପଣମାନେ ସମସ୍ତେ ଜାଣିଥିବେ, ଅଜ୍ଞାତବାସ ଯେତେବେଳେ ପଞ୍ଚୁପାଣ୍ଡବ ଆସିଥିଲେ, ଏଇ ଚୌଦ୍ୱାର ମାଟିରେ ରହିଥିଲେ। ଆଉ ଏଠି ବିରାଟ ରାଜାଙ୍କର ଅଛି ବିରାଟ ଗାଦି, ଏଇଟା ବି ଆପଣମାନେ ଜାଣିଥିବେ। ଆଉ ଚୌଦ୍ୱାରରେ ଆପଣ ଦେଖିବେ ଆଉ ମୁକ୍ତେଶ୍ୱର ମନ୍ଦିର ବି ଅଛି। ବହୁତ ମନ୍ଦିର ପୁରାତନ ରାଜା ରାଜୁଡ଼ିର ଅମଳର ମନ୍ଦିର। ତ ଦେଖନ୍ତୁ କି ସୁନ୍ଦର ଲାଗୁଛି। ଆଉ ନାଚ କୁଦରେ ସମସ୍ତେ ପୁରା ମୁସ୍କିଲ ଅଛନ୍ତି, ଯେହେତୁ 2 ବର୍ଷ ବି କରୋନାର ବନ୍ଦ ଥିଲା। ତ ଏଇ ବର୍ଷ କରୋନାର ହେଉଛି ବୋଲି ସମସ୍ତେ ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ପୁରା ଲକ୍ଷ୍ମୀ ପୂଜା ମେଲଣ ସବୁ, ଦଶହରା ମେଲଣ ମେଢ଼ ସବୁ ମେଢ଼ ଆସି ପୁରା ଏଠି ଏକାଠି ହେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ଆଉ ବହୁତ କାରୁକାର୍ଯ୍ୟ। କିଛି କିଛି ଜାଗାରେ ଚାନ୍ଦି ମେଢ଼ ବି ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଆଉ ଏଠି ବହୁତ ଛୋଟ ଛୁଆ ହଜିଯାଆନ୍ତି, ତା ପାଇଁ ବ୍ୟବସ୍ଥା ରହିଛି ସୂଚନା କେନ୍ଦ୍ର, ମାଇକ୍ରେ ବି ପ୍ରଚାର କରାଯାଏ। ଏପଟେ ଦେଖନ୍ତୁ, କୁଲା ଗେଣ୍ଡୁଆ ଏସବୁ ବି ବିକ୍ରି ହେଉଛି। ଘରକରଣା ଜିନିଷ ଆପଣ ଯାହା ବି ଖୋଜିବେ ଚୌଦ୍ୱାର ରୂପଯାତ୍ରା ପଡ଼ିଆ ମେଲଣ ପାଇବେ। ଛୋଟ ଛୁଆମାନଙ୍କ ପାଇଁ ଦେଖନ୍ତୁ ଏଠି ଚକିରି କରାଯାଇଛି, ଯିଏକି ଉଡ଼ାଜାହାଜରେ ବସିବେ। ବଡ଼ ପିଲାମାନଙ୍କ ପାଇଁ ବି କରାଯାଇଛି। ଏଠି ଦେଖନ୍ତୁ, ଡାଇନୋସର ଭଳିଆ ଯେଉଁ ବୁଲିବେ ଚାରିକର। ରାମଦୋଳିର ବି ବ୍ୟବସ୍ଥା ରହିଛି। ତ ଆସିଲେ ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। 3 ଦିନ ଧରି ଏଠି ଯାତ୍ରା ଅନୁଷ୍ଠାନ ମାନେ କାର୍ଯ୍ୟକ୍ରମ କରାଯାଏ ଆଉ ବହୁତ ଭଲ ଲାଗେ। ମୁଁ ବି ମୋ ପିଲାବେଳୁ ଦେଖି ଆସୁଛି, ବହୁତ ଧୁମଧାମରେ ହୁଏ। ଆମେ ବି ଯାଉ ଦେଖିବାକୁ, ଆମ ଗାଁ ପାଖରୁ ବି ସମସ୍ତେ ଯାଆନ୍ତି, ଇମାମନଗର ଗ୍ରାମରୁ। ତ ଶେଷରେ ଦେଖନ୍ତୁ, ପୁଣି ଏଇ ଈଶ୍ୱରୀୟ ବ୍ରହ୍ମକୁମାରୀ ପିଲାମାନେ ପୁଣି ଦୁର୍ଗା ବେଶ ହେଇଛନ୍ତି, ପୁରା ଟାଚୁ। ତାଙ୍କୁ ଦେଖିବା ପାଇଁ ମାନେ କେତେ ଲୋକ ସମାଗମ ହେଇଛି ଦେଖନ୍ତୁ। ଚାରିପଟୁ ଲୋକ ପୁରା ଘେରିକି ରହି ଦର୍ଶନ କରୁଛନ୍ତି। ଆଉ ଏଇ ଯେଉଁ ଦେଖୁଛନ୍ତି, ମାନେ ସାଧାରଣ ମଣିଷ କେମିତି ପୁରା ଦେବତା ଭଳିଆ ଦେଖାଯାଉଛନ୍ତି, ଏଇଟା ଆମେ ଦେଖୁଛେ ସମସ୍ତେ। ଆଉ ଲୋକଙ୍କୁ ମାନେ ବହୁତ ଭିଡ଼। ଏଠି ଦେଖନ୍ତୁ, ଛୋଟ ଛୁଆଙ୍କର କାର୍ଯ୍ୟକ୍ରମ ରହିଛି ଆଉ ଛୋଟ ଛୁଆମାନେ ନାଚୁଛନ୍ତି, ମାନେ ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ ରହିଛି ଯାତ୍ରା ପଡ଼ିଆ ଭିତରେ। ତ ଦେଖନ୍ତୁ, ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ରହୁଛି, ନମସ୍କାର, ପୁଣି ଦେଖାହେବ ଆସନ୍ତା ବର୍ଷ।